ସୁନାବେଡ଼ା ହାଲ୍ ଏସ୍ସିଏସ୍ଟି କର୍ମଚାରୀ ଏବଂ ଅଫିସର ଆସୋସିଏସନ ପକ୍ଷରୁ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଭଞ୍ଜମଣ୍ଡପଠାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ହାଲ୍ ସୁଖେଇ ଇଞ୍ଜିନ୍ ପ୍ରଭାବର ମହାପ୍ରବନ୍ଧକ ଶିଶିର କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ ଏବଂ ବ୍ରିଟିଶ ସରକାରଙ୍କ ଶୋଷଣ ବିରୋଧରେ ତାଙ୍କର ସଂଘର୍ଷ ବିଷୟରେ ବର୍ଣ୍ଣନା କରିଥିଲେ। ହାଲ୍ ଇଞ୍ଜିନ୍ ପ୍ରଭାବର ମହାପ୍ରବନ୍ଧକ କଲ୍ଲୋଳ ଭଟ୍ଟାଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ବାମସେଫ ପ୍ରଶିକ୍ଷଣ ସାଧାରଣ ସମ୍ପାଦକ ଭରତଚନ୍ଦ୍ର ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର ସମସ୍ତ ଅସମାନତା ବିରୋଧରେ ସଂଗ୍ରାମ କରି ସମାଜରେ ସମାନତା ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ କହିଥିଲେ। ଆସୋସିଏସନର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସେଠୀ ସ୍ୱାଗତ ଭାଷଣ ଦେବା ସହିତ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଆସୋସିଏସନର ବରିଷ୍ଠ ସଦସ୍ୟମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ସାଂଗଠନିକ ସମ୍ପାଦକ ଚନ୍ଦନ ସିଂ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ସାଂସ୍କୃତିକ ସଚିବ କଳ୍ପନା ମଲ୍ଲିକ, ଉପସଭାପତି ବିଚା ଓରାମ, ମହେନ୍ଦ୍ର କିଣ୍ଡୋ, କୋଷାଧ୍ୟକ୍ଷ ବଳରାମ ଚମ୍ପିଆ, ବିମଳ ମୁଣ୍ଡା ତଥା ବରିଷ୍ଠ କର୍ମକର୍ତ୍ତା ତଥା ସହଯୋଗୀ ବିପିନ ସିଂ, ଲିପସିତା ସିଂ, ରୂପରଞ୍ଜନ ଏକା, ମନୋରଞ୍ଜନ ସେଠୀ, ମାର୍ଶାଲ ହାଁସଦା, ନନ୍ଦ ବାକା, ରାମଦାସ କିସ୍କୁ, ଭାନୁ ବେହେରା, ତପନ ସିଂ, ସୁଭାଷ ସେଠୀ, ବିରିୟା ହେମ୍ବ୍ରମ, କାଳିଆ ବେହେରା, ସୁଭାଷ ସେଣ୍ଡି, ମନୋଜ ସିରିକା, ଉପେନ୍ଦ୍ର ନାୟକ, ଯଶବନ୍ତ ନାୟକ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.